ଆଜି ମୋର ଲାଷ୍ଟ ଅଲ୍ ସେକ୍ରେଟାରୀ ମିଟିଂ ଥିଲା। ଏହାପରେ ଅନୁ ଗର୍ଗ ମ୍ୟାଡ଼ାମ୍ ଚିଫ୍ ସେକ୍ରେଟାରୀ ହେବେ। ଆଉ ଆମେ କେବଳ ଗୋଟେ ଇନଫର୍ମାଲ ଆଲୋଚନା କଲୁ, ଯାହା ସବୁ କାମ ହେଇଛି ଦେଢ଼ ବର୍ଷରେ, ତାକୁ ଆଗେ କେମିତି ନେଇକି ଯିବା ଆଉ ଯେଉଁ ରାଜ୍ୟର ପ୍ରାୟୋରିଟି ଦିଆହେଇଛି, ଯେମିତି ଆମର ବଜେଟ୍ ଡକ୍ୟୁମେଣ୍ଟରେ କୁହାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସବୁ ପ୍ରୋଗ୍ରାମକୁ ଆଗେ ଆମେ କେମିତି ଆଉ ତ୍ୱରାନ୍ୱିତ କରିପାରିବା। କେବଳ ମୁଁ ଆଜି ଚାହିଁବି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ, ଆପଣଙ୍କ ସହଯୋଗ ଯେଉଁ ମୁଁ ପାଇଛି ଏବଂ ଆମର ଯେଉଁ ସେକ୍ରେଟାରୀ ମାନେ ଥିଲେ, ତାଙ୍କ ବି ବହୁତ ଭଲ ସମନ୍ୱୟ ଆଉ ଟିମ୍ ୱାର୍କ ହେଇଯାଇଛି। ସେଇଟା ତାଙ୍କୁ ମେନଲି ଆଜିର ମିଟିଂରେ ଆମେ ଡିସ୍କସନ୍ କଲୁ। ଗୋଟେ କି ଆମେ ଲୋକଙ୍କ ପାଇଁ ଇଜ୍ ଅଫ୍ ଲିଭିଂ ଉପରେ ଆମେ ଜୋର ଦେବା ଗୋଟେ, ଯେହେତୁ ପିପଲ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ଅଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍, ତାପରେ ଗୋଟେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ ନେଇକି ଆମେ କେମିତି କାମ କରିବା ଲୋକଙ୍କୁ ସହଯୋଗ ଦେବା ପାଇଁ। ତାପରେ ଯେହେତୁ ଆମର ଓଡ଼ିଶାରେ ଏତେ ବଡ଼ ଆମର କୋଷ୍ଟ ଲାଇନ୍ ଅଛି, ମିନେରାଲ ଆମ ପାଖେ ଅଛି, ଇଣ୍ଡଷ୍ଟ୍ରିଜରେ ଆମ ଉତ୍କର୍ଷ ଓଡ଼ିଶାରେ ଏତେ ଇନଭେଷ୍ଟମେଣ୍ଟ ଆସୁଛି, ଆମେ କେତେଟା ସେକ୍ଟରକୁ ନେଇକି ଆମେ ୱାର୍ଲଡ କ୍ଲାସ୍ କେମିତି ହେଇପାରିବା ଏବଂ ଏମ୍ଏସ୍ଏମ୍ଇ, ସେ ଏମ୍ଏସ୍ଏମ୍ ମାନେ ଯେମିତି ଆମର ଏଚ୍ଏଏଲ୍ରେ ସୁଖୋଇ ପାଇଁ ଯଦି ପାର୍ଟସ୍ ଡେଭଲପ୍ କରିପାରିବେ, ତାଙ୍କ ପାଇଁ ଟେକ୍ନୋଲୋଜି ସେଣ୍ଟର ଆମେ କରିବା। ଏସବୁ ବିଷୟରେ ଆମର ଆଲୋଚନା ହେଲା।
ସବୁଠୁ ବଡ଼ ଉପଲବ୍ଧି କ'ଣ ଆପଣଙ୍କୁ?
ଦେଖନ୍ତୁ, ସରକାର ଗୋଟିଏ ମୋର ଉପଲବ୍ଧି ନୁହେଁ, ସରକାରଙ୍କ ଉପଲବ୍ଧି ଥାଏ। ଆମର ଗୋଟେ ସିଷ୍ଟମ ଅଛି ଆଉ ଯାହା ଉପଲବ୍ଧି ଅଛି, ଯେଉଁ ଆପଣମାନେ ନିଜେ ଜାଣିଥିବେ ସରକାର କ'ଣ ହେଇଛି, କେତେ ହେଇଛି। ବହୁତ ଉପଲବ୍ଧି ହେଇଛି। ଆପଣ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ସୁଭଦ୍ରା ଏତେ ବଢ଼ିଆ ସ୍କିମ୍, ବହୁତ ଅଳ୍ପ ସମୟ ଭିତରେ ସ୍କିମ୍ ରୋଲ୍ ଆଉଟ୍ ହେଲା। ଆମର ଯେଉଁ କୃଷି ସମୃଦ୍ଧି ଯୋଜନା ଅଛି, ଯେଉଁଠି ଚାଷୀମାନଙ୍କୁ ପଇସା ଯାଉଛି, ସେଇଟା ବି ବହୁତ ସିମଲେସ୍। ଆପଣ ଦେଖିବେ ସେଇଟା କାମ ହେଉଛି। ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଜୋର ଦିଆହେଇଛି। ଆପଣ ଦେଖିବେ ନୂଆ ରୋଡ, ନୂଆ ରେଲୱେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଛି। ସେମିତି ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାରର ମାନେ ବଡ଼ ବଡ଼ ପଦକ୍ଷେପ ନିଆହେଇଛି और ସେଇଟା ଯାହା ରିଜଲ୍ଟ ଅଛି, ଆପଣ ଫିଲ୍ଡରେ ବି ଦେଖିପାରୁଛନ୍ତି।